ନମସ୍କାର। ପୁଣି ଥରେ ଆପଣଙ୍କ ସମ୍ମୁଖକୁ ଆସିବା ପାଇଁ ପ୍ରୟାସ କରିଛି। ଭାବୁଛି ଆପଣ ସେହି ସ୍ନେହ, ସେହି ଶ୍ରଦ୍ଧା ପ୍ରଦାନ କରିବେ। ସର୍ବପ୍ରଥମେ ଆସନ୍ତୁ ଗାୟତ୍ରୀ ମହାମନ୍ତ୍ର ସସ୍ୱର ଉଚ୍ଚାରଣ କରିନେବା। ସେଇ ବେଦ ମନ୍ତ୍ର, ଦେବ ମନ୍ତ୍ର, ଯାହାକୁ ଉଚ୍ଚାରଣ କଲେ ମନର ପବିତ୍ରତା ଆସିଥାଏ, ହୃଦୟ ନିର୍ମଳ ହୋଇଥାଏ। ତେବେ ଆସନ୍ତୁ ସେଇ ଗାୟତ୍ରୀ ମନ୍ତ୍ର। ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁରେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆଜି ଏକ ସୁନ୍ଦର ବିଷୟକୁ ଆପଣଙ୍କ ସମ୍ମୁଖକୁ ଆଣିବା ପାଇଁ ପ୍ରୟାସ କରିଛି। ବିଷୟର ଶୀର୍ଷକ ହେଉଛି ଶ୍ରାବଣ ମାସରେ ଶିବାର୍ଚ୍ଚନ। ଅର୍ଥାତ୍ ଶାସ୍ତ୍ର ପୁରାଣ ଓ ମାନ୍ୟତା ଅନୁସାରେ ଶିବଙ୍କର ସବୁ ମାସ ପ୍ରିୟ ଅଟେ, କିନ୍ତୁ ଶ୍ରାବଣ ମାସ ଦେବାଦିଦେବ ମହାଦେବଙ୍କର ଅତ୍ୟନ୍ତ ପ୍ରିୟ ଅଟେ। ଶ୍ରାବଣ ମାସରେ ଯିଏ ଶିବ ପୂଜନ କରେ ଏବଂ ଲିଙ୍ଗ ଦର୍ଶନ କରେ, ସେ ଅଶ୍ୱମେଧ ଯଜ୍ଞର ଫଳ ପାଏ। ତୁମ ଭିତରେ ଏକଥା ପ୍ରଶ୍ନ ନିଶ୍ଚିତ ଉଠିଥିବ ଯେ କାହିଁକି ଶ୍ରାବଣ ମାସରେ ହିଁ ଶିବ ପ୍ରସନ୍ନ ହୋଇଥାନ୍ତି, ଅନ୍ୟ କୌଣସି ମାସରେ ପ୍ରସନ୍ନ ହୋଇନଥାନ୍ତି। ଶାସ୍ତ୍ର ପୁରାଣର ମାନ୍ୟତା ଅନୁସାରେ ଏହି ମାସରେ ମାତା ପାର୍ବତୀ ଶିବଙ୍କୁ ପତି ରୂପେ ପାଇବା ପାଇଁ ଅଖଣ୍ଡ ତପସ୍ୟା ବା ଘୋର ତପସ୍ୟା କରିଥିଲେ। ସେଥିପାଇଁ ଏହି ମାସ ଶିବଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ। ଶିବ ମହାପୁରାଣ ମଧ୍ୟ କହେ ଯେ ଶ୍ରାବଣ ମାସରେ ମହାଦେବ ଦେବାଦିଦେବ ଶିବଶଙ୍କର ହଳାହଳ ବିଷ ପାନ କରିଥିଲେ ଏବଂ ଏହି ବିଷ ଜ୍ୱାଳାକୁ ଶାନ୍ତ କରିବା ପାଇଁ ଦେବତାମାନେ ଏହି ଶ୍ରାବଣ ମାସରେ ଜଳାଭିଷେକ କରିଛନ୍ତି ବା ଜଳାଭିଷେକ କରିଥିଲେ। ସେଥିପାଇଁ ଏହି ମାସ ଶିବଙ୍କର ଅତ୍ୟନ୍ତ ପ୍ରିୟ। ଏବଂ ଶ୍ରାବଣ ସୋମବାର ତ ନିତ୍ୟାନ୍ତ ଭଗବାନ ଶଙ୍କରଙ୍କ ପ୍ରିୟ ଅଟେ, କିନ୍ତୁ ଏହା ଛଡ଼ା ଏହି ମାସରେ ମଙ୍ଗଳା ଗୌରୀ ବ୍ରତ ଏବଂ କୋକିଳା ବ୍ରତ ମଧ୍ୟ ପଡ଼ିଥାଏ। ମଙ୍ଗଳା ଗୌରୀ ବ୍ରତ ହେଉଛି ଶ୍ରାବଣ ମାସର ମଙ୍ଗଳବାର ଦିନ ପଡ଼ିଥାଏ ଏବଂ ପ୍ରତ୍ୟେକ ସଧବା ନାରୀ ଏହି ବ୍ରତ ଯଦି କରନ୍ତି ମଙ୍ଗଳବାର ଦିନ, ସେ ଘରେ ସୁଖ ଶାନ୍ତି ପ୍ରାପ୍ତ ହୁଏ, ମାତା ପାର୍ବତୀଙ୍କର ଆଶୀର୍ବାଦ ମିଳିଥାଏ। ନାରଦ ପୁରାଣ ଅନୁସାରେ ଅବିବାହିତାମାନେ ଯଦି ଶ୍ରାବଣ ସୋମବାର କରନ୍ତି ତେବେ ସୁନ୍ଦର ବର ମିଳିଥାଏ ଏବଂ ବିବାହିତାମାନେ ଯଦି ଶ୍ରାବଣ ସୋମବାର କରିଥାନ୍ତି ସେମାନଙ୍କର ବୈବାହିକ ଜୀବନ ସୁଖମୟ ହୁଏ ଏବଂ ପୁରୁଷମାନେ ଯଦି ଶ୍ରାବଣ ସୋମବାର ଭଗବାନ ଶଙ୍କରଙ୍କର ବ୍ରତ କରିଥାନ୍ତି ତେବେ ସୁଖ ସମୃଦ୍ଧି ବୃଦ୍ଧି ହୁଏ ଏବଂ ଶାନ୍ତିପୂର୍ଣ୍ଣ ଜୀବନ ସେମାନେ ବିତାଇଥାନ୍ତି। ଶିବପୁରାଣ ଅନୁସାରେ ଏହି ମାସରେ କାଉଡ଼ିଆମାନେ ଜଳାଭିଷେକ କରିଥାନ୍ତି। ଆପଣ ସମସ୍ତେ ଦେଖୁଛନ୍ତି ଯେ ଶ୍ରାବଣ ମାସରେ କାଉଡ଼ିଆମାନେ ଶିବ ମନ୍ଦିରକୁ, ଶିବାଳୟକୁ ଯାଇ ଜଳାଭିଷେକ କରନ୍ତି। କିନ୍ତୁ ଏହି ଜଳାଭିଷେକ କରିବାର ସ୍ୱତନ୍ତ୍ର ନିୟମ ରହିଛି, ତାହା ସେମାନେ କେତେ ଦୂର ମାନୁଛନ୍ତି ସେ କଥାକୁ ଟିକେ ଆଲୋଚନା କରିବା। ଆସନ୍ତୁ ବୁଝିବା ପ୍ରକୃତରେ ଜଳାଭିଷେକ କରିବାର ନିୟମ ଯେଉଁ ଅଛି ସେ ନିୟମକୁ କେମିତି ଆମେ ମାନିବା।
ସର୍ବପ୍ରଥମେ ଶ୍ରାବଣର ଅର୍ଥ ହେଉଛି ଶ୍ରବଣ। ଏହି ମାସରେ ଶିବଙ୍କ କଥା ଏବଂ ଶିବଙ୍କ ସତ୍ସଙ୍ଗକୁ ଶ୍ରବଣ କରିବାର ମାସ ଅଟେ। ଶ୍ରାବଣ ମାସରେ କେବଳ ସୋମବାର ନୁହେଁ, ସମ୍ପୂର୍ଣ୍ଣ ମାସ ବ୍ରତ କରିବା କଥା। ଏହି ମାସରେ ପ୍ରଥମ ସୋମବାର ଦିନ ଗୁଆ, ଅକ୍ଷତ, ଫୁଲ, ବେଲପତ୍ର ନେଇ କୌଣସି ପାଖରେ ଥିବା ଶିବାଳୟକୁ ଯାଇ ସଂକଳ୍ପ କରିବା ଦରକାର, ମୁଁ ମାସରେ ଗୋଟିଏ ସୋମବାର ହେଉ, 5 ସୋମବାର ହେଉ ବା 4 ସୋମବାର ହେଉ, ମୁଁ ଜଳାଭିଷେକ କରିବି ବୋଲି ଆମେ ଶିବଙ୍କ ପାଖରେ ସଂକଳ୍ପ କରିବା ନିହାତି ଆବଶ୍ୟକତା। ଶ୍ରାବଣ ମାସରେ କ୍ଷୀରି, ଚିନି, ଦହି, ତେଲ, ବାଇଗଣ, ଲୁଣ ଏବଂ ମସଲାଯୁକ୍ତ ଖାଦ୍ୟ, ଗୁଆ, ତମାଖୁ, ମାଛ, ମାଂସ, ମଦ୍ୟ, ଗଞ୍ଜେଇ ପାନ କରିବା ନିଷେଧ ଅଟେ। ଏବଂ ଏହି ମାସରେ କେଶ ନଖ କାଟନ୍ତି ନାହିଁ ଏବଂ ପାଦରେ ଜୋତା ପିନ୍ଧନ୍ତି ନାହିଁ। ଏହି ମାସରେ ବିଦେଶ ଯାତ୍ରା କରନ୍ତି ନାହିଁ, ସ୍ତ୍ରୀ ସହବାସ କରନ୍ତି ନାହିଁ, ଅଖଣ୍ଡ ବ୍ରହ୍ମଚର୍ଯ୍ୟ ପାଳନ କରନ୍ତି। ଏହି ମାସରେ ଫଳାହାର ନିତ୍ୟାନ୍ତ ଆବଶ୍ୟକତା। ଯେଉଁମାନେ ଫଳାହାର କରନ୍ତି ଶିବ କୃପା ପାଆନ୍ତି। ପୁରା ମାସ ଘରଠାରୁ ଦୂରରେ ରହିବା ଅତ୍ୟନ୍ତ ଲାଭଦାୟକ। ଭୂମି ଶୟନ ଏବଂ ସୂର୍ଯ୍ୟୋଦୟ ପୂର୍ବରୁ ଉଠିବା ନିତ୍ୟାନ୍ତ ଆବଶ୍ୟକ। ଏହି ମାସରେ ଗାୟତ୍ରୀ ମନ୍ତ୍ର, ମହାମୃତ୍ୟୁଞ୍ଜୟ ମନ୍ତ୍ର ଏବଂ ଶିବ ପଞ୍ଚାକ୍ଷରୀ ମନ୍ତ୍ର ନିତ୍ୟାନ୍ତ ଜପ କରିବା ଦରକାର। ଏହି ମାସରେ ରୁଦ୍ରାକ୍ଷ ଧାରଣ କଲେ ଶିବଙ୍କର ଅଶେଷ କୃପା ମିଳେ। ଯେଉଁମାନେ ଏହି ବ୍ରତ ରଖିପାରନ୍ତି ନାହିଁ, ସେମାନେ ଶ୍ରାବଣ ମାସରେ ବ୍ରତ ରଖିବା ଅତ୍ୟନ୍ତ ଅନୁଚିତ। ଏହି ବ୍ରତ ରଖିବାକୁ ହେଲେ ଦୈହିକ, ଆତ୍ମିକ ଏବଂ ମାନସିକ ସ୍ତରରେ ପ୍ରସ୍ତୁତ ହୋଇ ବ୍ରତ କରିବା ଦରକାର। ଖାଲି ନେଇ ପାଣି ଢାଳିଦେବା, ଶିବ କୃପା କେବେ ମିଳିବ ନାହିଁ। ନିୟମକୁ ଆପଣ ମାନିବାକୁ ପଡ଼ିବ। ନିୟମ ବିନା ଶିବ କୃପା ମିଳିବା ଅସମ୍ଭବ ଅଟେ। ବିଶେଷ କଥା ହେଉଛି, ଏହି ମାସରେ ଯିଏ ଗଙ୍ଗା ଜଳରେ ଅଭିଷେକ କରେ ଶିବ ଅତ୍ୟନ୍ତ ପ୍ରସନ୍ନ ହୁଅନ୍ତି। ଯିଏ ଜଳାଭିଷେକ କରେ ବର୍ଷା ହୁଏ, ଶୀତଳତା ପ୍ରାପ୍ତ ହୁଏ। କ୍ଷୀରରେ ଅଭିଷେକ କଲେ ଯୋଗ୍ୟ ସନ୍ତାନ ପ୍ରାପ୍ତ ହୁଏ। ଆଖୁ ରସରେ ଯଦି ଆପଣ ଅଭିଷେକ କରିବେ ଧନ ସମ୍ପତ୍ତି ମିଳିଥାଏ। ଏବଂ ଯଦି ଆପଣ ଦହିରେ ଅଭିଷେକ କରିବେ ତେବେ ପଶୁଧନ ମିଳିଥାଏ। ଏବଂ ଯଦି ମହୁରେ ଆପଣ ଅଭିଷେକ କରିବେ ତେବେ ଲକ୍ଷ୍ମୀ ଏବଂ ଧନ ସମ୍ପତ୍ତି ପ୍ରାପ୍ତ ହୁଏ। ଆଉ କ'ଣ, ଯେତେବେଳେ ଆପଣ ଜଳ କିମ୍ବା ଜଳାଭିଷେକ ନେଇକି ଯିବେ, ମୌନ ରହିବାକୁ ଚେଷ୍ଟା କରିବେ, ବାଟ ସାରା ମୌନ ରହିବେ ଏବଂ ଓମ୍ ନମଃ ଶିବାୟ କି ବି ମହାମୃତ୍ୟୁଞ୍ଜୟ ମନ୍ତ୍ର ନିଶ୍ଚିନ୍ତ ଉଚ୍ଚାରଣ କରି କରି ଯିବେ। ମାନସିକ ସ୍ତରରେ ପ୍ରସ୍ତୁତ ହେବେ ଭଗବାନ ଶଙ୍କରଙ୍କର କୃପା ପାଇବା ପାଇଁ। ଭଗବାନ ଶଙ୍କର ନିଶ୍ଚିନ୍ତ କୃପା ବର୍ଷା କରନ୍ତି। ଶ୍ରାବଣ ମାସ ମହତ୍ତ୍ୱପୂର୍ଣ୍ଣ ମାସ। ଭାବୁଛି ଆପଣମାନଙ୍କୁ ଏଇ ଶ୍ରାବଣ ମାସର ବିଶେଷ କଥା ଭଲ ଲାଗିଥିବ। ଆପଣମାନେ ନିଶ୍ଚିନ୍ତ ଭାବରେ ଶିବ କୃପା ଲାଭ କରିବାକୁ ହେଲେ ଶିବଙ୍କର ତତ୍ତ୍ୱକୁ ନିଶ୍ଚିନ୍ତ ଭାବରେ ଗ୍ରହଣ କରିବା ଆବଶ୍ୟକତା। ଓମ୍ ଶାନ୍ତି ଶାନ୍ତି।